ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ଇଗ୍ନୋ ଡିଇସିର, ଆମର ଡିଇସି 3ର। ଏବେ ଆମର ଏକ୍ଜାମ୍ ଚାଲିଛି। ଆଜି ଆମର ଗଲା ଡିଇସି 2। ତ ଆଜି ଆମେ ଡିସ୍କସନ୍ କରିବା ଡିଇସି 3ର ବା ବୁକ୍ ଆମର 1, 2, 3 overall all selective question, ଯାହା ନିହାତି ଭାବରେ ତୁମର ଏକ୍ଜାମ୍ରେ ଏଥିରୁ ପ୍ରଶ୍ନ ଆସିବ। 100% ଏଇଠି ତୁମର ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆମର ଡିଇସି 3ର ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି, ପରୀକ୍ଷା ଉପଯୋଗୀ ରହୁଛି। ନିହାତି ଭାବରେ ଏକ୍ଜାମ୍କୁ ଯିବା ପୂର୍ବରୁ ଏସବୁ ଦେଖିକି ଯାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା MCQ question. ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଆମର? ଶିଶୁ ବିକାଶ କହିଲେ କ'ଣ ବୁଝାଯାଏ? ଶିଶୁ ବିକାଶ କହିଲେ ଆମର କେଉଁଟା ବୁଝାଯାଏ ନା, ଶିଶୁ ବିକାଶ କହିଲେ ଆମର ଶାରୀରିକ ବୁଝାଯାଏ, ମାନସିକ ରହେ, ସାମାଜିକ ବିକାଶ, ଏ ସମସ୍ତକୁ ବୁଝାଏ। ତାହେଲେ ଆମର ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଲା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, ପିଆଜେଙ୍କ ପ୍ରଥମ ବିକାଶ ଅବସ୍ଥା କେଉଁଟା? ପିଆଜେଙ୍କ ଆମର ପ୍ରଥମ ବିକାଶର ଅବସ୍ଥା ଆମର କେଉଁଟା ବୋଲି କୁହାଯାଇଛି? କେଉଁଟା ଆମର ନା ସେନ୍ସରି ଅଫ୍ ମୋଟର। ଏ ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ରହୁଛି ଆମର? ଅନ୍ୟକୁ ଦେଖି ଶିଖିବାକୁ କ'ଣ କୁହାଯାଏ? ଅନ୍ୟକୁ ଦେଖି ଆମର ଯେଉଁଟା ଶିଖିବାକୁ, ଏଇଟା କ'ଣ କୁହାଯାଏ? ଏଇଟା ପୁନରାବୃତ୍ତି ହେବନି, ପ୍ରେରଣା ହେବନି, ଶାସନ ହେବନି। ତାହେଲେ ଅନ୍ୟକୁ ଦେଖି ଦେଖି କରିବା, ଏଇଟା ଆମର କ'ଣ? ଏଇଟା ଅନୁକରଣ, ଅନୁକରଣ ପ୍ରକ୍ରିୟା ଯିବ। ତାହେଲେ ଅନ୍ୟକୁ ଦେଖି ଦେଖି ଶିଶୁଟି କ'ଣ କରେ? ଅନୁକରଣ କରେ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଆମର? ଭାଷା ବିକାଶର ପ୍ରଥମ ପଦକ୍ଷେପ କ'ଣ? ଭାଷା ବିକାଶର ଆମର ପ୍ରଥମ ପଦକ୍ଷେପ କେଉଁଟା ରହୁଛି? ପଢ଼ିବା ନା ଲେଖିବା ନା ବାବଲିଂ ନା କଥା? Option B, sorry, option C ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଲା କ'ଣ ଆମର? ସୂକ୍ଷ୍ମ ମୋଟର କୌଶଳ ସହିତ ସମ୍ପୃକ୍ତ ଆମର କେଉଁଟା? ସୂକ୍ଷ୍ମ ମୋଟର କୌଶଳ ସହିତ ଆମର ସମ୍ପୃକ୍ତ ବୋଲି କେଉଁଟା କହିଛି? ଦୌଡ଼ିବା ନା ଲାଫିବା ନା ହାତ ଆଙ୍ଗୁଳି ଚଳନ ନା ଚାଲିବା? ନା ସୂକ୍ଷ୍ମ ମୋଟର ଶୈଳୀ ହେଉଛି ହାତ ଆଙ୍ଗୁଳି ଚଳନ। ଅପସନ୍ ସି ଏଇଠି ହେବ କରେକ୍ଟ ଆନ୍ସର୍। ଦେଖ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି, top selective question, MCQ question, ଯାହା ନିହାତି ଭାବରେ ତୁମ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ନେକ୍ସଟ କ'ଣ ଦେଲା ଦେଖ, ଭାଇଗୋତ୍ସ୍କି କେଉଁ ଉପରେ ଜୋର ଦେଇଥିଲେ? କେଉଁ ଉପରେ ଆମର ଜୋର ଦେଇଥିଲେ? କରେକ୍ଟ ଆନ୍ସର୍ କେଉଁଠି ହେଇଯିବ ଆମର? ସାମାଜିକ ଅନ୍ତର୍କ୍ରିୟା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁର ଆତ୍ମସମ୍ମାନ କାହା ଉପରେ ନିର୍ଭର କରେ? ଶିଶୁର ଆତ୍ମସମ୍ମାନ କାହା ଉପରେ ନିର୍ଭର କରେ? ଖେଳନା ଉପରେ ହେବନି, ଏଇଟା କଦାପି ହେବନି। ଆମର ପୋଷକ ଉପରେ ହେବନି, ଟିଭି ଉପରେ ହେବନି, କିନ୍ତୁ ପରିବାର ସମର୍ଥନ ଉପରେ ହେବ। ଆତ୍ମସମ୍ମାନ ଉପରେ ପରିବାର ସମର୍ଥନ ହେବ। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ରହୁଛି ଆମର କ'ଣ? ମଧ୍ୟ ଶିଶୁକାଳ ବୟସ କେତେ? ମଧ୍ୟ ଶିଶୁକାଳ ବୟସ ଆମର କେତେ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? 3ରୁ 6, 3ରୁ 6। ଦେଖ, ନେକ୍ସଟ କ'ଣ ଦେଲା? ଶିଶୁର ପ୍ରଥମ ଶିକ୍ଷା କେନ୍ଦ୍ର କ'ଣ? ଶିଶୁର ପ୍ରଥମ ଶିକ୍ଷା କେନ୍ଦ୍ର କ'ଣ, କେଉଁଟା ହେବ? ନା ବାରମ୍ବାର ତୁମକୁ କହିଛି, ଏଇଟା ତୁମର ପରିବାର ହେଇଯିବ। କାରଣ ଶିଶୁ ପ୍ରଥମେ ମା ପାଖରୁ ହିଁ ଶିଖେ, ତାପରେ ତାହେଲେ ଏଇଟା ପରିବାର ଆରାମସେ ହେଇଯିବ। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ତୁମ ସମାଜରୁ ଶିଖେ, ତାପରେ ଟିଭି, ବିଦ୍ୟାଳୟ, ଏସବୁ ତାପରେ ପରେ ଶିଖେ, କିନ୍ତୁ ପ୍ରଥମେ ତାର ହେଉଛି କ'ଣ? ପରିବାର। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଭାବନା ନିୟନ୍ତ୍ରଣର ଅର୍ଥ କ'ଣ? ଭାବନା ନିୟନ୍ତ୍ରଣ ଅର୍ଥ ଆମର କ'ଣ ହେଉଛି ନା ଭାବନାକୁ ନିୟନ୍ତ୍ରଣ, ଭାବନାକୁ ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ସମବୟସୀ ସମ୍ପର୍କ କ'ଣ ବିକାଶ କରେ? ସମବୟସୀ ଯଦି ହେଇଥିବ, ତାହେଲେ ଆମର କ'ଣ ନା ସାମାଜିକ କୌଶଳ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? 7 ବର୍ଷ ପରେ କେଉଁ ଅବସ୍ଥା ଆରମ୍ଭ? 7 ବର୍ଷ ପରେ ଆମର କେଉଁ ଅବସ୍ଥା ଆରମ୍ଭ ହୋଇଥିବ? ତାହେଲେ ଏଇଟା କଂକ୍ରିଟ୍ ଅପରେସନାଲ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଏଠି ଆମର କ'ଣ ଦେଲା? ନେକ୍ସଟ ଦେଲା ଜିଡିପିର। ଦେଖ, ଫୁଲ୍ ଫର୍ମ ବାରମ୍ବାର ତୁମକୁ କହୁଛି, ଆମେ ICDS ମଧ୍ୟ ଆସିଥିଲା ଏକ୍ଜାମ୍ରେ। ଏଇଟା ଆମର ଜିପିଡି ର ଫୁଲ୍ ଫର୍ମ ପଚାରିଛି କ'ଣ ନା ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଅପସନ୍ ପର୍ସନାଲ ହେବନି, ଏଇଟା ହେବନି, ଏଇଟା କରେକ୍ଟ ଭୁଲ ଅଛି। ଆମର ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ଫିଜିକାଲି ହେବନି ମଧ୍ୟ, ପ୍ରୋଗ୍ରେସିଭ୍ ମଧ୍ୟ ହେବନି, କିନ୍ତୁ ଆମର ପ୍ରୋକ୍ସିମାଲ ହେବ। ନେକ୍ସଟ ଦେଖ କ'ଣ ଦେଲା ଆମର ଏଠି, ସକାରାତ୍ମକ ଶାସନ ଅର୍ଥ କ'ଣ? ସକାରାତ୍ମକ ଶାସନର ଅର୍ଥ ହେଉଛି ଆମର କ'ଣ? ଏଠି ଆନ୍ସର୍ ଅଲରେଡ଼ି ମୁଁ ଦେଖେଇ ଦେଇଛି, ପ୍ରେରଣା ଭିତ୍ତିକ ଶାସନ। ଏ ଦେଖ, ନେକ୍ସଟ କ'ଣ ଦେଲା ଆମର, ଶିଶୁର ଆତ୍ମଧାରଣା କ'ଣ? ଶିଶୁର ଆତ୍ମଧାରଣା କ'ଣ? କେଉଁଟା କରେକ୍ଟ ଆନ୍ସର୍? ନିଜ ସମ୍ପର୍କରେ ଧାରଣା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା, ସମଗ୍ର ବିକାଶର ଅର୍ଥ। ସମଗ୍ର ବିକାଶର ଅର୍ଥ ଆମର କେଉଁଟା ବୁଝେ ନା ଶାରୀରିକ, ମାନସିକ, ଭାବନା, ଏ ସବୁରାକୁ ବୁଝେଇବ। ନେକ୍ସଟ କ'ଣ ହେଲା, ଶିଶୁର ସ୍ୱଭାବ ବା ଟେମ୍ପରମେଣ୍ଟ କ'ଣ ସହିତ ସମ୍ପର୍କ? ଆମର ଶିଶୁର ସ୍ୱଭାବଟା କ'ଣ ସହିତ ସମ୍ପର୍କ ନା ଆମର ଶିଶୁର ପ୍ରାକୃତିକ ଆଚରଣରୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏଠି ନେକ୍ସଟ କ'ଣ ଦେଲା ଆମର, ଶିଶୁ ଶିକ୍ଷାର ପ୍ରେରଣାର ଭୂମିକା କ'ଣ? ଶିଶୁ ଶିକ୍ଷାର ଆମର କରେକ୍ଟ ଆନ୍ସର୍ କ'ଣ? ଶିକ୍ଷାର ଆଗ୍ରହ ବଢ଼ାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଆମର, ଶିଶୁଙ୍କ ପାଇଁ ସର୍ବୋତ୍ତମ ଶିକ୍ଷାର ପରିବେଶ। ସର୍ବୋତ୍ତମ ଆମର କ'ଣ? ଶିଶୁ କେନ୍ଦ୍ରିକ ପରିବେଶ। ଶିଶୁ କେନ୍ଦ୍ରିକ ପରିବେଶ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଆମର, ଶିଶୁ ଅଧିକାର ମୂଳ ଆଧାର କ'ଣ? ଶିଶୁ ଅଧିକାର ମୂଳ ଆଧାର ଆମର କେଉଁଟା ହେଉଛି ନା ସୁରକ୍ଷା, ପୋଷଣ ଓ ଯତ୍ନ, ଉଭୟ ତିନୋଟି। ଯେମିତି ଶିଶୁ ବିକାଶର ହେଉଛି ଆମର କ'ଣ, ଆମର ଶାରୀରିକ, ମାନସିକ ଏସବୁ ରହୁଛି, ସେମିତି ଶିଶୁ ଅଧିକାର ମୂଳ ଆଧାର ହେଉଛି ଆମର ସୁରକ୍ଷା, ପୋଷଣ, ଯତ୍ନ। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଶିଶୁର ସୃଜନାତ୍ମକ କେବେ ଅଧିକ ବିକାଶ ପାଏ? ଶିଶୁର ସୃଜନାତ୍ମକ କେବେ ଅଧିକ ବିକାଶ ପାଏ ନା ମୁକ୍ତ ଖେଳ ଓ କାର୍ଯ୍ୟରେ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଶିଶୁ ମୂଲ୍ୟାୟନ ବା ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ ଅଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଶିକ୍ଷାଗତ ପ୍ରଗତି ଜାଣିବା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଉଛି ଆମର ଦେଖ ଏଠୁ, ସୁସ୍ଥ ଶିଶୁ ପାଇଁ କ'ଣ ଆବଶ୍ୟକ? ସୁସ୍ଥ ଶିଶୁ ପାଇଁ ଆମର କ'ଣ ଆବଶ୍ୟକ ନା ସମତୁଳିତ ଆହାର, ପୁଷ୍ଟିକର ଖାଦ୍ୟ ଆମର ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଶିଶୁ ନିର୍ଦ୍ଦେଶନ ବା ଚାଇଲ୍ଡ ଗାଇଡ଼ଲାଇନ୍ସ କ'ଣ ଉପରେ ଭିତ୍ତି କରେ? ଶିଶୁ ନିର୍ଦ୍ଦେଶନ ଆମର କ'ଣ ଉପରେ ଭିତ୍ତି କରେ? ଶାସନ ନା ସମର୍ଥନ ଓ ସକାରାତ୍ମକ ଦିଗ୍ଦର୍ଶନ ନା ଭୟ ନା ଅବହେଳା? ନା ଆମର ସମର୍ଥନ ଓ ସକାରାତ୍ମକ ଦିଗ୍ଦର୍ଶନ। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ, ଶିଶୁର ଭାବନାତ୍ମକ ଆବଶ୍ୟକ କ'ଣ? ଶିଶୁର ଭାବନାତ୍ମକ ଆବଶ୍ୟକ କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ପ୍ରେମ ଓ ସୁରକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ତୁମମାନଙ୍କର ଯେଉଁମାନେ ଏଇଟା ଆମର ଜାନୁଆରୀ ବ୍ୟାଚ୍ ଅଲରେଡ଼ି ଚାଲିଛି, ଏକ୍ଜାମ୍ ତ ଅଲରେଡ଼ି ଆଉ ଗୋଟେ ଦିନ ଅଛି, 31 ତାରିଖ ଲାଷ୍ଟ ଅଛି, DC 3 ତୁମ ସରିଯିବ। ତାପରେ ଆମର ଜୁଲାଇ ବ୍ୟାଚ୍ ପାଇଁ ଆମର ପ୍ରୋଜେକ୍ଟ ଯେଉଁମାନଙ୍କର ଦରକାର, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଜୁଲାଇ ବ୍ୟାଚ୍ର ପ୍ରୋଜେକ୍ଟ ମଧ୍ୟ ତୁମକୁ ସବମିଟ୍ କରିଦେବି। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ, ଶିଶୁ କେନ୍ଦ୍ରିକ ଶିକ୍ଷାର ମୂଳ ଧାରଣା କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷାର ମୂଳ ଧାରଣା ଆମର କ'ଣ? ଶିଶୁର ଆବଶ୍ୟକତା ଓ ରୁଚି। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା, ସମଗ୍ର ଶିକ୍ଷାର ଅର୍ଥ କ'ଣ? ସମଗ୍ର ଶିକ୍ଷାର ଅର୍ଥ କ'ଣ ନା ଜୀବନମୂଳକ ସମସ୍ତ ବିକାଶ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ଆମର, ଶିଶୁର ଆଚରଣ ଅବଲୋକନ କାହିଁକି ଆବଶ୍ୟକ? ଶିଶୁର ଆଚରଣ ଆମର କାହିଁକି ଆବଶ୍ୟକ ନା ଆଚରଣକୁ ବୁଝିବା ପାଇଁ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା ଆମର, ଶିଶୁ ଶିକ୍ଷାର ପୁନରୁଦ୍ଧାର ଅର୍ଥ। ଶିଶୁ ଶିକ୍ଷାର ପୁନରୁଦ୍ଧାର ଆମର ଅର୍ଥ କ'ଣ ନା ଆଚରଣକୁ ପୁନର୍ ସୁଦୃଢ଼ କରିବା, ପୁନଃ ସୁଦୃଢ଼ କରିବା, ଆଚରଣକୁ ପୁନଃ ସୁଦୃଢ଼ କରିବା। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଉଛି ଆମର, ଶିଶୁର ସାମାଜିକ ବିକାଶ ହୁଏ। ଶିଶୁର ସାମାଜିକ ବିକାଶ କ'ଣ ହୁଏ ନା ଆମର ଅନ୍ତର୍କ୍ରିୟା ମାଧ୍ୟମରେ, ଅନ୍ତଃକ୍ରିୟା ମାଧ୍ୟମରେ, ମାନେ ଅନ୍ତଃକ୍ରିୟା, ବାହ୍ୟକ୍ରିୟା। ଦେଖ, ନେକ୍ସଟ କ'ଣ ଦେଲା, ଶିଶୁ ଶିକ୍ଷାର ଶିକ୍ଷା ଦ୍ୱାରା କାର୍ଯ୍ୟ ଧାରଣା କାହା ଉପରେ, କାହା ସହିତ ସମ୍ପର୍କିତ? ଶିକ୍ଷା ଦ୍ୱାରା କାର୍ଯ୍ୟ, ଏଇଟା ଆମର ଶିଶୁ ଶିକ୍ଷାର କାହା ଦ୍ୱାରା ସହିତ ସମ୍ପର୍କିତ ଅଛି? କାହା ଦ୍ୱାରା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତୁମର ଶିକ୍ଷା ଦ୍ୱାରା କାର୍ଯ୍ୟ, ଏଇଟା ଆମର କିଏ କହିଲେ ନା ଜନ୍ ଡିୱି। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁର ଆଚରଣ ଗଠନରେ କେଉଁଟା ଗୁରୁତ୍ୱପୂର୍ଣ୍ଣ? ଶିଶୁର ଆଚରଣରେ ଆମର କେଉଁଟା ନା ପରିବେଶ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁର ସାମାଜିକରଣ କ'ଣ? ସାମାଜିକରଣ ଆମର କ'ଣ ନା ଆମର ସମାଜ ସହ ଖାପ ଖୁଆଇବା, ଖାପ ଖାଇବା, ସମାଜ ସହ ଆମର ଖାପ ଖାଇବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଶିଶୁ ମୂଲ୍ୟାୟନର ଭଲ ପ୍ରଣାଳୀ କେଉଁଟା? ଶିଶୁ ମୂଲ୍ୟାୟନର ଭଲ ପ୍ରଣାଳୀ ଆମର କେଉଁଟା? କେଉଁଟା ନା ନିରନ୍ତର ମୂଲ୍ୟାୟନ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏ ମକ୍ ଟେଷ୍ଟଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।